ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ସ୍ୱିଟ୍ ରେସିପି ଆପଣଙ୍କ ସହିତ ସେୟାର କରୁଛି, କାରଣ ନୂଆ ବର୍ଷ ଆସିଲାଣି, ଶାମ୍ବ ଦଶମୀ ଆସିଲାଣି। ଏସବୁ ମିଠା ଆଇଟମ୍ ତ ଆପଣ ନିହାତି ଘରେ ବନେଇବେ ଆଉ ପୂଜାରେ ବି ଆପଣ ଏଇ ମିଠା ବନେଇ ପାରିବେ। ଏଇ ରେସିପି ହେଉଛି ଆମର ଯେଉଁ ସୁଜି କାକରା କରନ୍ତିନି, ସୁଜି କାକରାରେ ଷ୍ଟଫିଂ ଦିଆଯାଏ, ଏଥିରେ ଷ୍ଟଫିଂ ଦେବେନି। ଆକ୍ଚୁଆଲି ମୋ ଶାଶୁ ମାଙ୍କର ଏଇଟା ଟ୍ରିକ୍। ଯେତେବେଳକୁ ବି ସୁଜି କାକରା ବନାନ୍ତି, ସିଏ କ'ଣ କରନ୍ତି, ସୁଜିରେ ନଡ଼ିଆ, ଚିନି ଫିନି ଯାହା ଦେବାର ଅଛି ଜନ୍ତିକି ଚକୁଡ଼ି ଦିଅନ୍ତି, ଡାଇରେକ୍ଟ ଛାଣି ଦିଅନ୍ତି ଆଉ ପୁର ଦେଇକି ବନାନ୍ତିନି। ଆଉ ଯଦି ସେମିତି ଚାହିଁବେ ଆପଣ ଖାଇପାରିବେ। ଆଉ ଯଦି ଆକୁ ଟିକେ ସୁଗର ସିରପରେ ଡିପ୍ କରିଦେଉଛନ୍ତି, ତାର ଟେଷ୍ଟ ପୁରା ଗୁଲାବଜାମୁନ ଭଳିଆ ଲାଗୁଛି, ତ ବହୁତ ହି ବଢ଼ିଆ ଲାଗୁଛି। ତ ଏ ରେସିପିକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ବହୁତ ହି ଭଲ ଲାଗିବ। ସତରେ ମୋର ତ ମନ ଖୁସି ହେଇଗଲା। ମା ସବୁବେଳେ କୁହନ୍ତି, ବଟ୍ ମୁଁ ନା କେବେ ମା ବନିଲା ବେଳକୁ ମୁଁ କେବେ ଖାଇନଥାଏ। ମା କିନ୍ତୁ ସବୁବେଳେ କୁହନ୍ତି, କିଏ ସେ ପୁର ଦବ, ବନେଇବ, ମୁଁ ମୋର ସବୁ ଚକୁଡ଼ିକି ବନେଇ ଦେଉଛି। ତ ମୁଁ ସେ ଟ୍ରିକ୍ଟା ଆପ୍ଲାଏ କଲି, ମାଆଙ୍କ ଟ୍ରିକ୍, ଆଉ ମୁଁ ଯେଉଁ ଟ୍ରିକ୍ଟା ଆପ୍ଲାଏ କଲି, ଛାଣିଲି ତ ବହୁତ ବଢ଼ିଆ ଲାଗିଲା ସେମିତି ଖାଇବାକୁ। ଆଉ ଯଦି ସୁଗର ସିରପରେ ପକେଇଦେଲି, ଆହୁରି ବଢ଼ିଆ ଲାଗିଲା, ପୁରା ଗୁଲାବଜାମୁନ ଭଳିଆ ଲାଗିଲା। ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏ ରେସିପିକୁ। ତ ବର୍ତ୍ତମାନ ଜଲ୍ଦି ସେ ଚାଲନ୍ତୁ ଦେଖିବା କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର ପଡ଼ିବ ଏ ରେସିପି ବନେଇବା ପାଇଁ। ସୁଜିର ଗୋଟେ ସୁଇଟ୍ ଆଇଟମ୍ ବନେଇବା, ସେଥିପାଇଁ ମୁଁ ଏଇଠି ଦେଖନ୍ତୁ ନେଇଛି ସୁଜି ଗୋଟେ କପ୍, ଆଉ ଏଇଟା ପୁରା ଛୋଟ ସୁଜି ନେଇଛି। ଏଇଠି ମୁଁ ସ୍ୱାଦ ଅନୁସାରେ ଚିନି ନେଇଛି 1/4 କପ୍। ସୁଗର ସିରପ୍ କରିବା ପାଇଁ ମୁଁ ଏଇଠି ଗୋଟେ କପ୍ ଚିନି ନେଇଛି। ଆଉ ଏଇଠି ମୁଁ ନେଇଛି ଡେସିକେଟେଡ଼ କୋକୋନଟ୍, ଏଇଟା ମୁଁ 1/4 କପ୍ ଅମୁଲ ନେଇଛି। ଗୋଟେ କପ୍ ସୁଜିରେ 2 କପ୍ କ୍ଷୀର ମୁଁ ନେଇଛି। ଆଉ ଏଇଠି ମୁଁ କିଛି ଗୁଜୁରାତି ନେଇଛି କ୍ରଶ୍ କରିକି। ଆଉ ଆମେ ଏଇଠି ଗୋଟେ ହାଫ୍ ଟି ସ୍ପୁନ୍ ୟୁଜ୍ କରିବା ବେକିଂ ସୋଡ଼ା। ତ ବର୍ତ୍ତମାନ ଚାଲନ୍ତୁ ଏବେ ଆମେ କୁକିଂ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଏଇଠି ଗୋଟେ ଚାମଚ ଘିଅ ଗରମ କରିବା ଆଉ ସୁଜି ପକେଇକି ସୁଜିକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜିବା, ଯେମିତିକି ସୁଜିର ଟିକେ କଞ୍ଚା ସ୍ମେଲଟା ପଳେଇବ। ମାନେ ଏଇଟା ବେସିକାଲି ଆମେ ଗୋଟେ ସୁଜିର ଜନ୍ତୁଣିଟା ରେଡ଼ି କରିବା। ସୁଜିଟା ଭଲ ଭାବରେ ଭାଜି ସାରିଲାଣି, ଭଲ ବାସ୍ନା ବି ଆସିଲାଣି ସୁଜିରେ। ଏବେ ଆମେ ଏଥିରେ ଚିନି ପକାଇବା, ଅମୁଲ ବି ପକାଇଦେବା, ଆଉ ଏଥିରେ ଟିକେ ଗୁଜୁରାତି କ୍ରଶ୍ କରିକି ପକାଇ ଦେଉଛି, ଭଲ ବାସ୍ନା ଆସିବ। ଆଉ କ୍ଷୀର ବି ପକାଇଦେବା। ତ ବର୍ତ୍ତମାନ ଏଇଟାକୁ ଆମେ ଭଲ ଭାବରେ ମିକ୍ସ କରିବା। ଏମିତି ଚଲେଇ ଚଲେଇ ଦେଖିବେ ଏଇଟା ଗୋଟେ ଜନ୍ତୁଣି ରେଡ଼ି ହେଇଯିବ। ଯେମିତି ଆମେ ଚାଉଳ ଜନ୍ତୁ ମଣ୍ଡା ବନେଇବା ପାଇଁ, ସେମିତି ଆମେ ଏଇ ସୁଜିକୁ ଜନ୍ତିବା। ଜନ୍ତୁଣି କଲାବେଳକୁ ଟିକେ ଗୋଟେ ଚାମଚ ଆମେ ଘିଅ ପକାଇବା। ଯେମିତି ଆମେ ସୁଜି ମଣ୍ଡା କରୁ, ଏଇଟା ଆମେ ଜଷ୍ଟ କାଇଣ୍ଡ ଅଫ୍ ପ୍ଲେନ୍ ସୁଜି ମଣ୍ଡା କରିବା। ଆଉ ଆର ଜନ୍ତୁଣି ଟିକେ ପୁରା ଡ୍ରାଏ କରିଦେବା। ଆପଣମାନେ ଜାଣିଥିବେ ସୁଜି ମଣ୍ଡାରେ ଜନ୍ତୁଣିଟା କେମିତି ଡ୍ରାଏ ରହେ। ଆଉ ଦେଖନ୍ତୁ ଆପଣ, ଜନ୍ତୁଣିଟା ଆମର କଡ଼େଇରୁ ପୁରା ଛାଡ଼ିଲାଣି। ତ ବର୍ତ୍ତମାନ ଏବେ ମୁଁ କ'ଣ କରୁଛି, ଗ୍ୟାସଟା ବନ୍ଦ କରିଦେବି। ଆଉ ଏଇଟାକୁ ଆମେ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ଏଇଟା ଥଣ୍ଡା ହେଲା ଭିତରେ ଆମେ ସୁଗର ସିରପ୍ ରେଡ଼ି କରିବା। ବର୍ତ୍ତମାନ ଆମେ ଚିନି ପକାଇଦେବା। ଗୋଟେ କପ୍ ଚିନିରେ 2 କପ୍ ପାଣି ପକାଇବି। ଆଉ ଏଥିରେ ଗୁଜୁରାତି ବି ପକାଇ ଦେଉଛି। ସୁଗର ସିରପ୍ ବନେଇଦେବା, ବେଶୀ ମୋଟା ମୋଟା ଦରକାର ନାହିଁ, ଜଷ୍ଟ ନର୍ମାଲ ଟିକେ ପାଣିଚିଆ ରହିଲେ ବି ଚଳିବ। ଏବେ ଆମର ସୁଗର ସିରପ୍ ରେଡ଼ି ହେଇଯାଇଛି। ମୋର ବେଶୀ ପାଣିଆ ନାହିଁ କି ବେଶୀ ବଳିଆ ନାହିଁ, ମିଡ଼ିୟମ୍ ଥିକନେସ୍ରେ ମୁଁ ରଖିଛି। ବର୍ତ୍ତମାନ ମୁଁ ଗ୍ୟାସଟା ବନ୍ଦ କରିଦେଉଛି। ଆଉ ଏବେ ଚାଲନ୍ତୁ ଆମେ ସୁଜିକୁ ଭଲ ଭାବରେ ଚକୁଡ଼ି ଦେବା। ଆଉ ଜନ୍ତୁଣି ତ ଆମର ଥଣ୍ଡା ହେଇଗଲାଣି, ବଟ୍ ସୁଜି ଟିକେ ଆପଣ ଜାଣିଥିବେ ଥଣ୍ଡା ହେଲା ବେଳକୁ ଟିକେ ଟାଣ ହେଇଯାଏ। ତ ଏଥିରେ ଆମେ କ'ଣ କରିବା, ଅଳ୍ପ ଅଳ୍ପ ପାଣି ହଉ କି କ୍ଷୀର ହଉ, ଆମେ ଯେମିତି ଚାଉଳ ଜନ୍ତୁ, ସୁଜି ଜନ୍ତୁ, ସେମିତି ଏଟାକୁ ଜନ୍ତି ଦେବା। ଆଉ ଅଳ୍ପ ଅଳ୍ପ ଟିକେ କ୍ଷୀର ନହେଲେ ଟିକେ ଟିକେ ପାଣି ଦେଇକି ୟାକୁ ଭଲ ଭାବରେ ଚକୁଡ଼ିବା। ଆଉ ଚକୁଡ଼ିଲା ବେଳକୁ ଏମିତି ଘିଅ ହାତ ଟିକେ ହେଇଯିବେ। ଏଥିରେ ବର୍ତ୍ତମାନ ଦେଖନ୍ତୁ ଏଇ ଯେଉଁ ଡେସିକେଟେଡ଼ କୋକୋନଟ୍କୁ ଟିକେ ପକାଇଦେବା, ଟେଷ୍ଟ ଟିକେ ଭଲ ଆସିବ। ଆଉ ଏଇଟାକୁ ଟିକେ ସ୍ପଞ୍ଜିନେସ୍ ଆଣିବା ପାଇଁ ମୁଁ ଏଥିରେ 1/4 ଟି ସ୍ପୁନ୍ ବେକିଂ ସୋଡ଼ା ପକାଉଛି।
ଟିକେ ଟିକେ କ୍ଷୀର ପକେଇକି ଆକୁ ଚକୁଟି ଦେଉଥିବେ, ଯାହାଫଳରେ ସୁଜି ବି ଭଲସେ ନରମ ହେଇଯିବ। ବର୍ତ୍ତମାନ ଏଇଟାକୁ ଆମେ ଛୋଟ ଛୋଟ ରାଉଣ୍ଡ ରାଉଣ୍ଡ ବଲ୍ କରିଦେବା। ଦେଖନ୍ତୁ, ଏମିତିଆ ସବୁ ରେଡ଼ି କରିଦିଅନ୍ତୁ। ଆଉ ଇଏ ଦେଖନ୍ତୁ, ଆମର ପୁରାପୁରି ରେଡ଼ି ହେଇଗଲା ଛାଣିବା ପାଇଁ। ଏଇଟାକୁ ବର୍ତ୍ତମାନ ଏବେ ଆମେ ଛାଣିଦେବା। ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମେ ମିଡ଼ିୟମ୍ ରଖିବେ। ତ ବର୍ତ୍ତମାନ ଏଇଟାକୁ ଆମେ ପୁରା ସ୍ଲୋଲି କୁକ୍ କରିବା, ଯେମିତିକି ଏଇଟା ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ। ତ ବର୍ତ୍ତମାନ ଏଇଟାକୁ ମୁଁ ଛାଣି ଦେଉଛି। ଏଠି ଦେଖନ୍ତୁ, ଆମର ପୁରା ଛଣାଛଣି ରେଡ଼ି ହେଇଗଲା। ଏବେ ମୁଁ ଏଥିରେ ପକାଇ ଦେଉଛି ସୁଗର ସିରପ୍ରେ। ଗୋଟେ 15-20 ମିନିଟ୍ ଏଇଟାକୁ ଆମେ ଏଇ ସୁଗର ସିରପ୍ରେ ଡିପ୍ କରିକି ରଖିଦେବା। ଏବେ ମୁଁ ଆପଣଙ୍କୁ ଦେଖେଇବି ଏଇଟା କେତେ ସୁନ୍ଦର, ଦେଖନ୍ତୁ, ସୋକ୍ କରିଥିବ ଆମର ସିରପ୍କୁ। ଦେଖନ୍ତୁ, କେତେ ସୁନ୍ଦର ସୋକ୍ କରିଛି। କେମିତି ଲାଗିଲା ଏ ଭିଡ଼ିଓ, ନିଶ୍ଚିତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.